ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ କହିଥିଲି ବାହାନଗାରେ ହୋଇଥିବା ଦୁର୍ଘଟଣା। ଦେଖିପାରୁଥିବେ ଟ୍ରେନ୍ ଗୁଡ଼ିକ କେମିତି କେଉଁ ଟାଇପ୍ର ଭଙ୍ଗାରୁଜା ହେଇକି ପଡ଼ିଛି, ମାନେ କେତେ ସ୍ପିଡ଼ରେ ଟ୍ରେନ୍ର ଗତି ଥିଲା ଯାହାକି ଏଇଭଳିଆ ଦୁର୍ଘଟଣା ହୋଇଛି। ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା, ଲୋକମାନଙ୍କୁ ଟାଟା ଏସିରେ ପିକଅପ୍ରେ ଯେଉଁ ଭଳିଆ ନେଉଥାନ୍ତି, ଧାନ ବସ୍ତା ଗୁଡ଼ାକ ସବୁ ଥାକ ଥାକ କରିକି ନିଆହେଉଛି, ଯେ ଏଇ ଟାଇପ୍ର ଲୋକଙ୍କୁ ବୁହା ହେଉଥିଲା। ଆପଣମାନେ ଦେଖିପାରୁଥିବେ କେମିତି ଲୋକମାନଙ୍କୁ ଧାନ ବସ୍ତା ପରିକି ଟେକିକି ଫିଙ୍ଗୁଛନ୍ତି, ଟ୍ରିପ୍ ଟ୍ରିପ୍ ନଦୀକି କେମିତି ନେଇକି ଗୋଟେ ଜାଗାରେ ଷ୍ଟକ୍ କରି ରଖିଛନ୍ତି। ତାକୁ ବି ମୁଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମାନେ ଏଇଭଳିଆ ଦୁର୍ଘଟଣା କେତେ ଭୟାନକ ହେଇଥିଲା। ଦେଖିପାରୁଥିବେ, ସେଦିନର ରାତି ଏଭଳିଆ ଏକ ଥିଲା ଯେଉଁଟାକି ଆମର ଭାରତ ପାଇଁ, ଆମ ଓଡ଼ିଶା ପାଇଁ ବହୁତ ବଡ଼ ମହାବିପତ୍ତିର ରାତି ଥିଲା। ପୁଣି ନେଇକି ଆସିବି ନେକ୍ସଟ ଭିଡ଼ିଓରେ।